ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସରେ ବିଶ୍ୱବାସୀଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛି ପୁରୀ। 100 କିଲୋମିଟର ବେଳାଭୂମି ସଫେଇ କରିଛନ୍ତି 20,000 ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ। କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସାଡର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁଆ କଳା ମାଧ୍ୟମରେ ପ୍ଲାଷ୍ଟିକ ମୁକ୍ତ ପାଇଁ ସଚେତନ ସୃଷ୍ଟି କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବଳବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବ, ବହୁ ସେଲିବ୍ରିଟି ଯୋଗଦେଇ ବେଳାଭୂମି ସଫେଇ ଉପରେ ଗୁରୁତ୍ୱାରୋପ କରିଛନ୍ତି।
ତ ତାହାର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବେଳାଭୂମି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନିଂ ଡେ ଅବସରରେ ବହୁତ ବଡ଼ କ୍ୟାମ୍ପେନ୍ କରାହେଇଥିଲା, ଯାହାଫଳରେ କି ବର୍ତ୍ତମାନ ପ୍ରାୟ 20,000ରୁ ଅଧିକ ଭଲେଣ୍ଟିୟର୍ସ ମାନେ ପାର୍ଟିସିପେଟ୍ କରିଛନ୍ତି। ଏଣ୍ଟାୟାର ପୁରୀର କୋଷ୍ଟ ଲାଇନ୍, ଖାଲି ପୁରୀର ମେନ୍ ବିଚ୍ ନୁହଁ, ଏଣ୍ଟାୟାର କୋଷ୍ଟ ଲାଇନ୍ଟା 140 kilometers coast line ଆଜି କ୍ଲିନ୍ ହେଇଛି।
କଳା ମାଧ୍ୟମରେ ଲୋକମାନେ ଆୱାରନେସ୍ ଦେଇଛନ୍ତି?
ଆମେ ସବୁବେଳେ ଚେଷ୍ଟା କରୁ ଯେ ବାଲୁକା କଳା ମାଧ୍ୟମରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ଆମେ ସେ ପ୍ରୟାସ ଜାରି ରଖିଛୁ।
ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସି ବିଚ୍ରେ ବୁଲନ୍ତି ଏବଂ ସେମାନେ ବେଳେ ବେଳେ କି ମାନେ ଅଳିଆ ଆବର୍ଜନା କରିଦିଅନ୍ତି ଏବଂ ଆପଣ କଳା ମାଧ୍ୟମରେ ସେମାନଙ୍କୁ କେମିତି ଆପଣ ଆୱାରନେସ୍ କରିବେ?
ବେଳାଭୂମି ହେଉଛି ଆମ ସମସ୍ତଙ୍କର, ସମସ୍ତେ ସେଥିପାଇଁ ଧ୍ୟାନ ଦେବା ଦରକାର ଏବଂ ପରିଷ୍କାର ରଖିବା ଦରକାର।
ମୁଁ ବିଜୟ କୁମାର ମହାପାତ୍ର, ବିଜିବିଏସ୍ କ୍ଲଷ୍ଟର କୋଅର୍ଡ଼ିନେଟର। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା, ଯେଉଁ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର କରିକି ଯାହା ପରିବେଶକୁ ଦୂଷିତ କରୁଛି, ସେଗୁଡ଼ାକ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ପରିଷ୍କାର କରାଯାଉଛି ଯେଉଁ ପଡ଼ିଛି ଅଳିଆ ଗୁଡ଼ାକ।
ବେଳାଭୂମିକୁ ସ୍ୱଚ୍ଛ ଓ ପରିଷ୍କାର ରଖିଲେ ଅଧିକ ପର୍ଯ୍ୟଟକ ଆସିବେ। ପର୍ଯ୍ୟଟକ ଆସିଲେ ହିଁ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ ବୋଲି କୁହନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପୁରୀ ଓଡ଼ିଶାରୁ ମୁଁ ସୁମିତ୍ରା।